ଆଠଗଡ଼ ବ୍ଲକ ଅନ୍ତର୍ଗତ କନ୍ଦରପୁର ଶିଶୁମନ୍ଦିରର ଷଷ୍ଠ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସାହିତ୍ୟିକ ତଥା ସମାଲୋଚକ ପ୍ରଫେସର ନାରାୟଣ ପଣ୍ଡା। ସେ ଗୋଟିଏ ବାକ୍ୟରେ ସମସ୍ତଙ୍କୁ ଆନ୍ଦୋଳିତ କରିଦେବା ସହିତ ସଭିଙ୍କ ମନରେ କଥାର ସାରମର୍ମକୁ ନେଇ ଉତ୍ସାହ ଦେଖାଦେଇଥିଲା। ଭାଷଣ ଛଳରେ କହିଥିଲେ ଯେ ଯିଏ ବଡ଼ ଲୋକ ସେ ଭଲ ଲୋକ ନୁହେଁ, ଆଉ ଯିଏ ଭଲ ଲୋକ ସିଏ ବଡ଼ ଲୋକ ନୁହେଁ। ମୁଖ୍ୟ ବକ୍ତା ଭାବରେ କନ୍ଦରପୁର ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ପ୍ରତାପ ଚନ୍ଦ୍ର ପଣ୍ଡା ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ସଂସ୍କାର ଶିକ୍ଷା ଦିଆଯାଇଥାଏ, ଯାହାକି ସାଧାରଣ ବିଦ୍ୟାଳୟମାନଙ୍କରେ ଦେଖିବାକୁ ମିଳେ ନାହିଁ। ସମ୍ମାନୀୟ ଅତିଥି ଭାବରେ ଓଡ଼ିଶା ଶିକ୍ଷା ବିକାଶ ସମିତିର ସଭାପତି ଶରତ କୁମାର ସାମନ୍ତ ନିଜ ବକ୍ତବ୍ୟରେ ସମସ୍ତ ଇଂରାଜୀ ବିଦ୍ୟାଳୟ ଏବଂ ସରକାରୀ ବିଦ୍ୟାଳୟକୁ ପଙ୍କ ସହିତ ତୁଳନା କରି ଶିଶୁ ମନ୍ଦିର ବିଦ୍ୟାଳୟକୁ ପଦ୍ମଫୁଲ ସହିତ ତୁଳନା କରିଥିଲେ। ସ୍ଥାନୀୟ ସମିତି ସଭ୍ୟ ମାନସ ରଞ୍ଜନ ସାହୁ, ପ୍ରଗତିବାଦୀ ସାମ୍ବାଦିକ ତଥା ସମାଜସେବୀ ବିଭୂତିଭୂଷଣ ଖଟୁଆ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ବିଦ୍ୟାଳୟର ସମ୍ପାଦକ ସୁଶାନ୍ତ କୁମାର ସାହୁ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ରଘୁନାଥ ସାହୁ ଅତିଥିମାନଙ୍କ ସ୍ୱାଗତ ଜଣାଇଥିଲେ। ବିଦ୍ୟାଳୟ ସଭାପତି ଜଗନ୍ନାଥ ରାଉତ ବିଦ୍ୟାଳୟର ବିଭିନ୍ନ ଭିନ୍ନ ଭିନ୍ନ ସମୟରେ ହୋଇଥିବା କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପଦକ ସହିତ ପ୍ରମାଣ ପତ୍ର ଅତିଥିମାନେ ପ୍ରଦାନ କରିଥିଲେ। ଆଠଗଡ଼ ଅଞ୍ଚଳରେ କାର୍ଯ୍ୟ କରୁଥିବା ସାମ୍ବାଦିକତା କ୍ଷେତ୍ରରେ କିଛି ସାମ୍ବାଦିକମାନଙ୍କୁ ଏଥିରେ ଉତ୍ତରୀୟ ଓ ପୁଷ୍ପତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆଠଗଡ଼ରୁ ମନୋରଞ୍ଜନ ମହାପାତ୍ର, ଉଦୟ ଲାବଣ୍ୟ।